ସବୁ ନିର୍ବାଚନ ପ୍ରତିଶ୍ରୁତି ଯେଉଁ ଦେଇଥିଲେ, ତାକୁ ପ୍ରଥମ କ୍ୟାବିନେଟ୍
ଦୟାପୂର୍ବକ ଷ୍ଟେଜରେ, ଆମେ ଷ୍ଟେଜରେ ଏତେ ସଂଖ୍ୟା ରହିବାନି, ତଳକୁ ପଳେଇବା ଷ୍ଟେଜରେ।
ମିଟିଂରେ ସେସବୁ ଗୃହୀତ ହେଇଥିଲା। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଗୃହୀତ ହେଇଛି। ବଡ଼ କଥା ହେଉଛି ଯେ ନିଜସ୍ୱ ପାଣ୍ଠିରେ ରାଜ୍ୟର ଯୋଜନା କରିବା ଗୋଟିଏ ଆଞ୍ଚଳିକ ଦଳ ହେଇକିରି ବିନା କେନ୍ଦ୍ରୀୟ ସହଯୋଗରେ ଏ କମ୍ ବଡ଼ କଥା ନୁହେଁ।
ବାବାଙ୍କୁ ନେଇକି ମଧ୍ୟ ଖାଇବା ଜାଗା ରଖନ୍ତୁ, ବାବାଙ୍କୁ ଛାଡ଼ିବେନି।
ଇଏ କେବଳ ସମ୍ଭବ ହେଇଛି ସ୍ୱଚ୍ଛତା, ପ୍ରତିବଦ୍ଧତା ଏବଂ ଲୋକଙ୍କର ଯେଉଁ ସାମୂହିକ କଲ୍ୟାଣ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ବିଜୁ ଜନତା ଦଳ, ନିଶ୍ଚିତ ଭାବରେ ସିଏ ଆମର ସବୁଠାରୁ ବଡ଼ ପୁଞ୍ଜି। ତାକୁ ଆମେ ପାଥେୟ କରି 2019 ନିର୍ବାଚନ ଲଢ଼ିବୁ। ଶୁଣନ୍ତୁ, ବିଜେପି ଯଦି ଜବାବ ମାଗୁଛି, ଜିନିଷଟି ହେଉଛି ତାହେଲେ କେନ୍ଦ୍ର ଅନୁଦାନ କାହିଁକି ହ୍ରାସ କଲେ, ତାକୁ ଆଗ ଉତ୍ତର ଦିଅନ୍ତୁ। କାହିଁକି ଅନୁଦାନ ହ୍ରାସ କଲେ ଆପଣ ଜାଣିଛନ୍ତି ସମସ୍ତେ, ଏ ଗଣମାଧ୍ୟମ ଭାଇମାନେ ଜାଣିଛନ୍ତି, ସେ ଜବାବଟା ଆଗ ଦିଅନ୍ତୁ, କାହିଁକି ଅନୁଦାନ ହ୍ରାସ କଲେ। ଇଏ ହେଲା ଏକ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ ରାଜସ୍ୱ ଆମେ ନିଜ କଲ୍ୟାଣମୂଳକ ଯୋଜନା କଲୁ ଗୋଟେ ଆଞ୍ଚଳିକ ଦଳ ଏ ବିନା କେନ୍ଦ୍ରୀୟ ସହଯୋଗରେ, ଯେଉଁ ଏଠୁ ଇନକମ୍ ଟ୍ୟାକ୍ସରୁ ଯାଉଛି, କୋଇଲା ଟ୍ୟାକ୍ସ, ଆମ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କହିଛନ୍ତି ଆମକୁ ଆମର ଓଡ଼ିଶାର କ'ଣ ହକ୍ ନାହିଁ, କୋଇଲା ରୟାଲ୍ଟି ଇଏ କଲେ କି, ସେ ବିଷୟ ମଧ୍ୟ କଲେ ନାହିଁ ବର୍ତ୍ତମାନ।
ଅନୁରୋଧ କରିବି ଖାଇବା ପିଇବାରେ ସମସ୍ତେ ସହଯୋଗ କରନ୍ତୁ ଦୟାପୂର୍ବକ, ଦୟାପୂର୍ବକ। କର୍ପୋରେଟର ଭାଇ ଭଉଣୀମାନେ ଯେ ଯାହା ଏରିଆରେ ରହିଛନ୍ତି ସେମାନେ ସହଯୋଗ କରନ୍ତୁ ଯାଇକିରି।
ତେଣୁ ଏଇ ସବୁ ବିଷୟକୁ ବିଚାର କରିକିରି ଆପଣମାନେ ବିଚାର କରନ୍ତୁ ଯେ ଯାହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ବିଜୁ ବାବୁ କହିଥିଲେ ମୋତେ ଆର୍ଥିକ ସ୍ୱାଧୀନତା ଦିଅ, ମୁଁ ଓଡ଼ିଶାକୁ ଏକ ନମ୍ବର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ କଥା କହିଛନ୍ତି, ଓଡ଼ିଶାର ହକ୍ ପାଇଁ ଆମେ ଲଢ଼ିବୁ ଏବଂ ସୁନାର ଓଡ଼ିଶା ଗଢ଼ିବୁ।
ମହାମାୟା ଦେବୀ ଜଲ୍ଦି ସାହାଯ୍ୟ କରନ୍ତୁ ଯାଇକି।
ଶୁଣନ୍ତୁ, 10 କରିଛନ୍ତି ଜବାବ, ମୁଁ ପ୍ରଥମ କହୁଛି, ଆଗ ଜବାବ ଦିଅନ୍ତୁ କାହିଁକି କେନ୍ଦ୍ରୀୟ ଅନୁଦାନ ହ୍ରାସ କଲେ। ନିଶ୍ଚିତ ଭାବେ ଆମେ ସେ ପ୍ରଶ୍ନ ଲୋକଙ୍କ ଦୃଷ୍ଟିକୁ ଆଣିବୁ, ଲୋକ ପଚାରିବେ ଯେତେବେଳେ ସମାବେଶ ହେବ, ଲୋକ ପଚାର ଜିନିଷଟି ନାଇଁ। ଓଡ଼ିଶାର ହକ୍ ପାଇଁ ଆପଣ ଦେଖନ୍ତୁ, ସ୍ୱତନ୍ତ୍ର ଶ୍ରେଣୀଭୁକ୍ତ ରାଜ୍ୟ ପାଇବା ସଦାବେଳେ ଦାବି କରିଛନ୍ତି। ଆଜି ବି ଆପଣ ଭାଷଣ ସେ ବିଷୟ କହିଲେ, କ'ଣ କହିଲେ? ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଆମର ହକ୍ ବୋଲି ସେ କଥା କହିଛନ୍ତି। ଆମ ହକ୍, ଆମ ଦାବି ଦିଅନ୍ତୁ। କେନ୍ଦ୍ରୀୟ ଅନୁଦାନକୁ ହ୍ରାସ କରିଦେଉଛନ୍ତି, ସେ ଜବାବ ସିଏ ଆଗ ରଖନ୍ତୁ।